ବର୍ତ୍ତମାନ ପାଇଁ ଯାହା ସରକାରଙ୍କର ଇଏରୁ 4 ଲକ୍ଷ ଟଙ୍କା ତା ପାଇଁ ଘୋଷଣା ଅଲରେଡ଼ି ହେଇଯାଇଛି। ତାପରେ ଆମେ ତାଙ୍କ ପରିବାର ବର୍ଗ ବସିକି ଆମେ କଥା ହେବୁ, ଆଲୋଚନା କରିବୁ।
ବଡ଼ କଥା ହେଉଛି ଯେ ସବୁବେଳେ ଏମିତି ଅଘଟଣ ଘଟୁଛି, ସବୁବେଳେ କାଗଜ କଲମରେ ସୀମିତ।
ନାଇଁ, ନିଶ୍ଚିତ ରୂପେ, କାରଣ ଏଇଟା ତ ଦୁଃଖଦ ଘଟଣା, ଗୋଟେ ଛୋଟ ପିଲାର ଜୀବନଟି ଯାଇଛି। ତାପରେ ନିଶ୍ଚିତ ରୂପେ କେଉଁଠି କ'ଣ କାହିଁକି ହେଲା ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ କ'ଣ କେମିତି ହେଲା, ସେଥିରେ କ'ଣ କ'ଣ କାହା ତ୍ରୁଟି ରହିଯାଇଛି ଏବଂ ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ଦରକାର ଜରୁରୀ କାର୍ଯ୍ୟକ୍ରମ, ତାକୁ ନିଶ୍ଚିତ ରୂପେ ଆକୁ ଇଏ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାରଣ ଇଏ ଏକ ଏମିତି ନୁହେଁ ଯେ ଗୋଟେ ଛୋଟ ଇଏ ଘଟଣା ନୁହେଁ, ଏ ବହୁତ ବଡ଼ ଘଟଣା। ଆମେ ସମସ୍ତେ ଏଥିପାଇଁ ମର୍ମା, ସମସ୍ତେ ଦୁଃଖିତ, ଗୋଟେ ଛୋଟ ପିଲାର ଜୀବନଟା ଆମେ ଦେଇପାରୁନେ। କିନ୍ତୁ ଆମେ ତା ପ୍ରତି ଆହୁରି ସଜାଗ ହେବାକୁ ପଡ଼ିବ ଏବଂ ବେଳେବେଳେ ମଧ୍ୟ ଆବଶ୍ୟକତା ପଡ଼ୁଛି କ'ଣ କି କେତେବେଳେ କେଉଁଠି ଯେଉଁ ଜାଗାରେ ପାଣିରେ ରହୁଛି ଏଠି ହେଉଛି। କିନ୍ତୁ ଏଇଟା ଏଇ ଯେଉଁ ଜାଗାରେ ଆମେ ଦେଖିଥିଲୁ ତାର ହ୍ୟୁମ୍ ପାଇପ୍ଟେ ପଡ଼ିଛି, ତାପରେ ଆପ୍ରୋଚଟେ ହେଇଛି ଏବଂ ଯେଉଁ ଉପରେ ଯେଉଁ ପାଣିଟା ଯେଉଁ ଯାଇଛି ସେତେବେଳେ ଟାଇମ୍। ତେଣୁକରି ଦୁଃଖଦ ଘଟଣାରେ ଆମେ ସମସ୍ତେ ମଧ୍ୟ ଦୁଃଖିତ, ପୁଣି ଆହୁରି ମଧ୍ୟ ସଜାଗ ହେବାକୁ ଆମକୁ ରହିବ।
ଆପଣମାନେ ବହୁତ ସଜାଗ ହେଇଛନ୍ତି, କିନ୍ତୁ ସବୁ ବର୍ଷ ଲୋକ ମରନ୍ତି।
ନର୍ମାଲି କାରଣ ଦେଖନ୍ତୁ, ଆପଣ ଦେଖିବେ ଜୁନ୍ ଜୁଲାଇରେ ତ ବର୍ଷା ହୁଏ, ଏଭଳି ସେପ୍ଟେମ୍ବର ମାସରେ ଏତେ ଜୋରେ ଆପଣ ରେକର୍ଡ଼ ଭାଙ୍ଗିଲା ଭଳିଆ ବର୍ଷା ହେବ କି ହେବ? ଏବେ ଦେଖୁଥିବେ ତ ସାରା ବିଶ୍ୱରେ ମଧ୍ୟ ଦେଖୁଥିବେ ଏଭଳିଆ ଗ୍ଲୋବାଲ ୱାର୍ମିଂ ହେଇକି ଏଭଳିଆ ହେଉଛି ଗ୍ଲୋବାଲ ୱାର୍ମିଂ। ତେଣୁକରି ଆମକୁ ଯେତେବେଳେ ପ୍ରିକସନ୍ ଆଉ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ରହିଛି ଯେ ସବୁ ତ ଦେଖିବେ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି ଯେ ଏତିକି ଏତିକି ଆଜି ବର୍ଷା ଅଛି, ରେଡ୍ ଆଲର୍ଟ ହେଉଛି, ଆମେମାନେ କେହି ବାହାରକୁ ବାହାରିବା ନାହିଁ, ତା ପ୍ରତି ଟିକେ ଯତ୍ନବାନ ହେବା। ପ୍ରାୟତଃ କାଲି ଯେତିକି ଖବର ନେବେ ଆପଣଙ୍କ ସେଠି ମଧ୍ୟ ସେଇ ଯେଉଁ ଘରଟି ଯେଉଁଠି ଅଛି ତାଙ୍କର କ୍ୟାମେରା ଲାଗିଛି, ସେ ଲୋକ ମଧ୍ୟ ସମସ୍ତେ ମଧ୍ୟ ଇଏ କରିଛନ୍ତି, ସଜାଗ କରିଛନ୍ତି, ରଖିଛନ୍ତି। ଦୁଇଟି ପିଲା ହଠାତ୍ କିନି ମଧ୍ୟ ସେଠି ପାଣିକି ଡେଇଁଛନ୍ତି, କ୍ୟାଟରିଂ ମଧ୍ୟ ତାଙ୍କ ଜଣଙ୍କର ଗୋଟେ ଥିଲା 11 ନା 12 ଥିଲା, ସେମାନେ ମଧ୍ୟ ଡେଇଁଛନ୍ତି। ତେଣୁକରି କେତେବେଳେ ଦୁର୍ଘଟଣାର ଇଏଟା କେହି କହିପାରିବେନି, ଆକ୍ସିଡେଣ୍ଟ ଯେତେବେଳେ ଆକ୍ସିଡେଣ୍ଟ ନାଇଁ, ଆମେ ଯଦି ନିଶ୍ଚିତ ତାକୁ ଟେକ୍ନିକାଲି ଟିମ୍ ଯିବେ, ଦେଖିବେ, ଅନୁଧ୍ୟାନ କରିବେ। ଯଦି ନିଶ୍ଚିତ ତାହେଲେ ସମ୍ବେଦନଶୀଳ ଯେତେବେଳେ ଏଇଭଳିଆ ଆସିବ, ଯେତେବେଳେ ଦିଆଯାଉଛି ଟିଭିରେ ସଚେତନତା ହେଉ କି ମିଡ଼ିଆରେ ହେଉଛନ୍ତି ଏଇ ଟାଇମ୍ରେ ବୃଷ୍ଟିପାତ ହେବାର ଅଛି, ନିଶ୍ଚିତ ତାକୁ ମଧ୍ୟ ଇଏ କରିବାକୁ ପଡ଼ିବ। ରାସ୍ତାକୁ ରହିବେ ତାଙ୍କର ଲୋକ ରହିବେ କିମ୍ବା ସେଠି ସଜାଗ କରିବାକୁ ପଡ଼ିବ, ଏଇ ଜାଗାରେ ଅଛି ଡେଞ୍ଜରିୟସ୍ ଅଛି କି ପାଣି ଏଭଳି ରାସ୍ତାରେ ଯାଉଛି, ସେ ଜାଗାରେ ଲୋକ ରହିକି ନିଶ୍ଚିତ ତାକୁ ଇଏ କରିବାକୁ ପଡ଼ିବ। ଏଇଟା ତ ମରିବାଟା କାହା ହାତରେ ନଥାଏ, ଦୈବ ଦୁର୍ଘଟଣା। ତେଣୁକରି ଦୁର୍ଘଟଣାକୁ ଆକ୍ସିଡେଣ୍ଟ, ତେଣୁକରି ଆକ୍ସିଡେଣ୍ଟ ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି।